ଆଜି ତାଳଚେରଠାରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଉପସଭାପତି ସସ୍ମିତା ବେହେରାଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀଙ୍କ ସମାଗମରେ ଓପିସିସି ସଭାପତି ଶ୍ରୀ ଭକ୍ତଚରଣ ଦାସ ଏବଂ ପ୍ରଭାରୀ ଅଜୟ କୁମାର ଲଲ୍ଲୁଙ୍କୁ ଭବ୍ୟ ସ୍ବାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏହି ପରିପ୍ରେକ୍ଷୀରେ ତାଳଚେର ବାଇପାସଠାରେ ଥିବା ଶ୍ରୀ ପବିତ୍ର ମୋହନ ପ୍ରଧାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଫାଷ୍ଟ ଗେଟ୍ଠାରେ ଥିବା ବୀର ସ୍ୱାଧୀନତା ସଂଗ୍ରାମୀ ତଥା ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଜବାହରଲାଲଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରାଯାଇଥିଲା ଏବଂ ସମଗ୍ର ତାଳଚେର ଅଞ୍ଚଳ ପରିକ୍ରମା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ରାଜକିଶୋର ସାହୁ, ସଂଗ୍ରାମ କେଶରୀ କୁଆଁର, ପ୍ରଫୁଲ୍ଲ କୁମାର ନାୟକ, ବଜରଙ୍ଗ ଅଗ୍ରୱାଲ, ସନ୍ତୋଷ ମହାରଣା, କେଶବ ଭୁତିଆ, ପ୍ରତାପ ପରିଡ଼ା, ସଞ୍ଜୀବ ନାୟକ, ପ୍ରଦୀପ କୁମାର ମହାରଣା ଏବଂ ତାଳଚେର 21ଟି ୱାର୍ଡ ଏବଂ ସମଗ୍ର ଅଞ୍ଚଳର ଶତାଧିକ କର୍ମୀମାନେ ଉପସ୍ଥିତ ଥିଲେ। Bureau report, The Republic Odisha 24 News.